ଏଠି ହାତଠାରି ଡାକନ୍ତି ଗଛଲତା, ଚୁପି ଚୁପି କଥା ହୁଅନ୍ତି ଜୀବଜନ୍ତୁ। ପାହାଡ଼, ଜଙ୍ଗଲ ଓ ଜଳର ଅପୂର୍ବ ସଙ୍ଗମ, ରହସ୍ୟ ଓ ରୋମାଞ୍ଚର ଅକୁହା ଶିହରଣ। ଏଠି ନିତି ନବବଧୂ ସାଜେ ପ୍ରକୃତି ରାଣୀ। ହୀରାକୁଦର ନୀଳ ଶାଢ଼ୀକୁ ଅଭୟାରଣ୍ୟର ସବୁଜ ଓଢ଼ଣୀ। ହଁ, କିଛି ଏମିତି ନିଆରା ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଡେବ୍ରିଗଡ଼। 353 ବର୍ଗ କିଲୋମିଟର ଅଭୟାରଣ୍ୟକୁ ଲାଗିଛି 700 ବର୍ଗ କିଲୋମିଟର ବ୍ୟାପୀ ହୀରାକୁଦର ଦିଗନ୍ତ ବିସ୍ତାରୀ ଜଳରାଶି। ଜଳଭଣ୍ଡାର କୂଳେ କୂଳେ ପ୍ରାୟ 100 କିଲୋମିଟର ଯାଏଁ ଲମ୍ବିଛି ଜଙ୍ଗଲ। ଆଉ ତାରି କୋଳରେ ନିଶ୍ଚିନ୍ତରେ ବସବାସ କରୁଛନ୍ତି 400ରୁ ଅଧିକ ପ୍ରଜାତିର ଜୀବଜନ୍ତୁ, ସରୀସୃପ ଓ କୀଟପତଙ୍ଗ। ଏଭଳି ବିଶାଳ ଜୈବ ବିବିଧତାକୁ ଅତି ପାଖରୁ ଦେଖିବା ପାଇଁ ଏଠିକାର ମୁଖ୍ୟ ଆକର୍ଷଣ ଜଙ୍ଗଲ ସଫାରୀର ଅନୁଭୂତି ସାଉଁଟିଥିଲା ଓଟିଭି ଟିମ୍।
ଆମେ ବୁଲୁଛୁ ଡେବ୍ରିଗଡ଼ ଅଭୟାରଣ୍ୟ ପରିସରରେ। ପ୍ରାୟ 353 ବର୍ଗ କିଲୋମିଟର ପରିସର ଅଞ୍ଚଳରେ ଏହି ପ୍ରକୃତି କୋଳରେ, ପ୍ରକୃତି ନିବାସରେ ବିଭିନ୍ନ ପ୍ରକାରର ବନ୍ୟଜନ୍ତୁ ଏବଂ ପକ୍ଷୀ ନିର୍ବିଘ୍ନରେ ବିଚରଣ କରୁଛନ୍ତି।
ଡେବ୍ରିଗଡ଼ର 50 ବର୍ଗ କିଲୋମିଟର ଅଞ୍ଚଳରେ ପର୍ଯ୍ୟଟକ ଜୋନ୍ ଥିବାବେଳେ ତା ଭିତର ଦେଇ ଲମ୍ବିଛି ଅଙ୍କାବଙ୍କା ରାସ୍ତା। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଚଳାଚଳ କରେ ସଫାରୀ ଗାଡ଼ି। ଜଙ୍ଗଲରେ ପଶୁ ପଶୁ ନଜରରେ ପଡ଼େ ଡେବ୍ରିଗଡ଼ର ପରିଚୟ ଗୟଳ। ତା ସହ ମୟୂର, ହରିଣ, ସମ୍ବର, ବାରହା, ବଜ୍ରକାପ୍ତା, ମାଙ୍କଡ଼, ଏମିତି କେତେ କ'ଣ। ଆଉ ଭାଗ୍ୟରେ ଥିଲେ ଆଖିରେ ପଡ଼ିଯାଆନ୍ତି କଲରାପତରିଆ ବାଘ ଓ ଭାଲୁ। ଆମକୁ ବି ଅନେକ ବନ୍ୟଜନ୍ତୁ ଦେଖାଇବା ସହ ସେଗୁଡ଼ିକୁ ଚିହ୍ନାଇ ଦେଇଥିଲେ ଓଡ଼ିଶାର ପ୍ରଥମ ମହିଳା ସଫାରୀ ଗାଡ଼ି ଚାଳକ ଓ ଗାଇଡ୍ ମାର୍ଗାରେଟ୍, ଜଣେ ସ୍ଥାନୀୟ ଆଦିବାସୀ। 15 କିଲୋମିଟର ଜଙ୍ଗଲ ସଫାରୀ ପାଇଁ ଲାଗିଥିଲା ପ୍ରାୟ ଅଢ଼େଇ ଘଣ୍ଟା।
ନର୍ମାଲ ତ ଆମର spotted deer, sambar, wild boar, peacock, ବାଇସନଟା ସାଇଟିଂ ହେଉ ଯାଉଛନ୍। ଲେପର୍ଡ ଆଉ ଭାଲୁ ଟିକେ ରେୟାର ହଉଛନ୍ ସାଇଟିଂ।
ଆଚ୍ଛା, କେବେ ଡର ଲାଗ୍ସି ଦେଖିକି ଏମାନଙ୍କୁ?
ହଁ, ଟିକେ ଡର ଲାଗ୍ସି, ଫିର୍ ବି ନେଉଛୁ।
ଏବେ ନାଇଁ ଲାଗବା?
ନାଇଁ, ଏବେ ଆଉ ଡର ନାଇଁ ଲାଗ୍ବା।
ଆମ ଭାଗ୍ୟ ବହୁତ ଭଲ ଥିଲା କି ଆମେ ଚିତା ବି ଦେଖିପାରିଲୁ। ହଁ, ମାନେ ବହୁତ ସର୍ଟ ସ୍ପାନ୍ ପାଇଁ ଦେଖିଲୁ, ବଟ୍ ଦେଖିଲୁ। ମୟୂର ତ ବହୁତ, ଆଉ ଯୋଉ ଏଠିକାର ଯୋଉ ବାଇଜନ ଯୋଉଟା ସ୍ପେଶାଲିଟି, ସେଇଟା ବି ବହୁତ ଦେଖିଲୁ। ଡିଅର ବି ବହୁତ ଦେଖିଲୁ। ହଁ, ବୋର, ୱାଇଲ୍ଡ ବୋର ବି ଦେଖିଲୁ।
ଲିଓପାର୍ଡ ଆଉ ଭାଲୁ ଏଇ ଦୁଇଟି ଜନ୍ତୁ 80% ପର୍ଯ୍ୟଟକ ଦେଖିବାକୁ ପାଉଛନ୍ତି। 100% ସାଇଟିଂ ଆମର ଗୟଳ ବା Indian bison, sambar, spotted deer, wild boar, peacock। ଗୟଳଙ୍କ ସଂଖ୍ୟା ସାଙ୍ଚୁରୀରେ ବହୁତ ଭଲ ଭାବରେ ବୃଦ୍ଧି ହେଇଛି ଏବଂ ଶୀତଦିନେ ଆମେ କାଉଣ୍ଟ କରିଥିଲୁ 670 ପାଖାପାଖି ଗୟଳ ଅଛନ୍ତି।
ଜଙ୍ଗଲ ସଫାରୀ ସହ ଡେବ୍ରିଗଡ଼ରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ ଜଳଭଣ୍ଡାରରେ ବୋଟିଂ। ଜଳଭଣ୍ଡାର ମଝିରେ ମୁଣ୍ଡ ଟେକିଥିବା ଟାପୁଗୁଡ଼ିକୁ ନୌବିହାରର ରୋମାଞ୍ଚ। ଏଇ ଯେମିତି ବାଦୁଡ଼ିଙ୍କ ଗଡ଼ ବ୍ୟାଟ୍ ଆଇଲ୍ୟାଣ୍ଡ ଓ ଗୋରୁଗାଈଙ୍କ ଦ୍ୱୀପ କ୍ୟାଟେଲ୍ ଆଇଲ୍ୟାଣ୍ଡ। ବ୍ୟାଟ୍ ଆଇଲ୍ୟାଣ୍ଡରେ ହଜାର ହଜାର ବାଦୁଡ଼ି ଗଛରେ ଝୁଲିଥିବା ଦୃଶ୍ୟ ଯେତିକି ଆକର୍ଷଣୀୟ, ସେତିକି ସ୍ୱାଦିଷ୍ଟ ଥିଲା ସେଠାରେ ଥିବା ଛୋଟ କ୍ୟାଫେର ତାଜା ମାଛ ଭଜା ଓ ଜଳଖିଆ। କ୍ୟାଟେଲ୍ ଆଇଲ୍ୟାଣ୍ଡରେ ଦେଖିବାକୁ ମିଳେ ଦଶନ୍ଧି ଦଶନ୍ଧି ଧରି ମଣିଷ ସଂସ୍ପର୍ଶରେ ଆସିନଥିବା ଗୋରୁଗାଈ। ହୀରାକୁଦ ଡ୍ୟାମ୍ ନିର୍ମାଣ ସମୟରୁ ଏମାନେ ଏହି ପାହାଡ଼ରେ ହିଁ ଜଳବନ୍ଦୀ।
ଏଇଟା ପୁରା ମାନେ ଘରୁଆ ଟାଇପ୍ର ଲାଗୁଛି, ଯେନ୍ଟାକି ମାଛ ଭଜା ଯେନ୍ଟା ରହିଛେ, ପକୁଡ଼ି ଦଉଛନ୍, ଚା କଫି ତାଙ୍କର ରହିଛେ ପ୍ୟାକେଜରେ।
17-18ଟି ଆକ୍ଟିଭିଟିଜ୍ ଆମର ଲୋକାଲ କମ୍ୟୁନିଟି ମାନେ ଏନଗେଜ୍ ହେଇଛନ୍ତି, ସେମାନେ ଏଟାକୁ ମ୍ୟାନେଜ କରୁଛନ୍ତି। ବ୍ୟାଟ୍ ଆଇଲ୍ୟାଣ୍ଡ, କ୍ୟାଟଲ ଆଇଲ୍ୟାଣ୍ଡ ଏବଂ ସନସେଟ୍ ଆଇଲ୍ୟାଣ୍ଡ, ତିନିଟି ଆଇଲ୍ୟାଣ୍ଡକୁ ପର୍ଯ୍ୟଟକମାନଙ୍କୁ ନେଇକି ଯାଉଛୁ। ଏହା ବ୍ୟତୀତ trekking, hiking, bird watching, cycling, ପାଖାପାଖି ଗାଁମାନଙ୍କୁ ଭିଜିଟ୍, ଆମର ଗୋବିନ୍ଦପୁର ବର୍ଡସ୍ ଭିଲେଜ ଗୋଟେ ଅଛି, ସେଠିକି ମଧ୍ୟ ଭିଜିଟର୍ସକୁ ନେଇକି ଯାଉଛୁ।
ସଫାରୀ ଓ ବୋଟିଂ ପରେ ଏବେ ବିଶ୍ରାମ ନେବାର ବେଳ। ଶାନ୍ତ ପ୍ରକୃତି କୋଳରେ ଶାନ୍ତିରେ ସମୟ ବିତାଇବାର ସୁଯୋଗ ଦେଇଛି ଡେବ୍ରିଗଡ଼ର ନେଚର କ୍ୟାମ୍ପ। 20ଟି ସୁବ୍ୟବସ୍ଥିତ କଟେଜ ସହ ସୁସ୍ୱାଦୁ ଖାଦ୍ୟପେୟ। ଖାଲି ଏତିକି ନୁହେଁ, ସଞ୍ଜ ନଇଲେ ସତେ ଯେମିତି କଟେଜ ଭିତରକୁ ଉଙ୍କି ମାରନ୍ତି ଆକାଶର ଟିମ୍ ଟିମ୍ ତାରା। ରୁମ୍ ଭିତରୁ ଷ୍ଟାର ଗେଜିଂ ପାଇଁ ରହିଛି ରିମୋଟରେ ଖୋଲୁଥିବା କଟେଜ ଛାତ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପୁରା ନେଚର କ୍ୟାମ୍ପ ପରିଚାଳନା କରୁଛନ୍ତି ଏଠାକାର ସ୍ଥାନୀୟ ବାସିନ୍ଦା। ଗାଇଡ୍, ସଫାରୀ ଡ୍ରାଇଭର, ବୋଟ୍ ଚାଳକ, ରୋଷେଇଆ ଓ କେୟାରଟେକର ଭାବେ ଜୀବିକା ପାଇଛନ୍ତି 8-9ଟି ଗାଁର 98ଟି ପରିବାର।
विशेषता था, नेचर से जुड़ने का मौका मिला हमें और कल रात का जो नाइट व्यू था, जो मून था, जो स्टार्स थे, वो हम लोग को टाउन में कभी देखने को नहीं मिलेगा, इतना अच्छा व्यू जो था।
बाकी यहाँ की जो सुविधाएं थी वो सब बहुत बढ़िया थी।
খুব আনন্দ করেছি আমরা, যা এক্সপেকটেশন ছিল তার থেকে অনেক বেশি, খুব ভালো লেগেছে আমাদের।
ଡେବ୍ରିଗଡ଼କୁ ଗତବର୍ଷ ଆସିଥିଲେ 70,000 ପର୍ଯ୍ୟଟକ। ଆୟ ହୋଇଥିଲା 3.5 କୋଟି ଟଙ୍କା। ଆଉ ଏବର୍ଷ 4.5 କୋଟି ଟପିଲାଣି। ଖୁସିର କଥା, ପ୍ରତିଦିନ ହାରାହାରି 1500 ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି ଏହି ଡେବ୍ରିଗଡ଼।
ଜଣାପଡ଼ିଲାନି ସକାଳୁ ବୁଲୁ ବୁଲୁ କେତେବେଳେ ସଞ୍ଜ ହେଇଗଲା। ଅନେକ ରୋମାଞ୍ଚକର ଅନୁଭୂତି ଆମେ ହାସଲ କଲୁ। ଆଉ ଶେଷରେ ଗୋଟିଏ କଥା କୁହାଯାଇପାରେ ଯେ ଏଠାରେ ଦେଶ ଏବଂ ବିଦେଶର ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ ସମସ୍ତ ପ୍ରକାର ପର୍ଯ୍ୟଟନର ସମ୍ଭାର ଭରି ହେଇକି ରହିଛି। ଡେବ୍ରିଗଡ଼ରୁ କ୍ୟାମେରା ପର୍ସନ ସନ୍ତୋଷ ରାୟଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।